ରାଇରଙ୍ଗପୁର ଏରିଆକୁ କଣ୍ଟ୍ରୋଲ କରିଛନ୍ତି ତାଙ୍କୁ ମଧ୍ୟ।
ହାତ ଟେକିକିରି ଦୁଇ ବାହୁ ଉପରକୁ ଟେକି କହିବେ, ହର ହର ମହାଦେବ, ହର ହର ମହାଦେବ, ହର ହର ଦଣ୍ଡାୟମାନ ଥିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to new vlog. ଆମେ ଅଛୁ ଏଇଟା ରାଣୀବନ୍ଧ ମଝିରେ, ଦେଖିପାରୁଥିବେ ମୁଁ ଆଉ ବାପୁଜୀ। ଆଜି ଯାଉଛୁ ଆମେ, ଆଜି ହେଲା ପଣା ସଂକ୍ରାନ୍ତି, ଯାହାକି ଆମର ରାଇରଙ୍ଗପୁରରେ ଉଡ଼ା ଯାତ୍ରା ହୁଏ। ବାହାରେ ବି ହେଉଥିବ ବହୁତ ଜାଗାରେ। ତ ଚାଲ ଦେଖେଇବି ରାଇରଙ୍ଗପୁରରେ କେମିତି ଉଡ଼ା ହେଉଛି। ମୋ ସହିତ ଆପଣମାନେ ବି ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଏଇଠୁ 5 କିଲୋମିଟର। ତ ସାଙ୍ଗମାନେ, ଏବେ ଆମେ ଆସିକି ଗଢ଼ରେ ପହଞ୍ଚିଗଲେ, ବାଇକ୍ ରଖିକି ଯାଉଛୁ। ତ ଚାଲନ୍ତୁ ସେଇ ଜାଗାକୁ ଯିବା ଯେଉଁ ଜାଗାରେ ଆମର ଉଡ଼ା ଯାତ୍ରା ହେବ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ ଅଛି ଏମିତି କିଛି। ଗେଟ୍ ଭିତରକୁ ଯିବା। ଭିତରେ ଆମର ମନ୍ଦିର ଅଛି। ମନ୍ଦିର ସାମ୍ନାରେ ସାଇଡ଼୍ରେ ଗୋଟେ ପଡ଼ିଆ ଅଛି, ସେଇଠି ହୁଏ ଉଡ଼ା ଯାତ୍ରା। ତ ଚାଲନ୍ତୁ ଧୀରେ ଧୀରେ, ଭିଡ଼ ମଧ୍ୟ ଅଛି, ଦେଖନ୍ତି, ଦେଖିପାରୁଥିବେ। ତ ଏଇଟା ହେଲା ସେଇ ମନ୍ଦିର, ଦେଖନ୍ତୁ ଶିବ ମନ୍ଦିରଟେ ଅଛି। ତ ଚାଲନ୍ତୁ ଭିଡ଼ ଭିତରେ ଗଳିକି ମନ୍ଦିର ଭିତରକୁ ଯିବା, ମନ୍ଦିର ଚାରିପଟା ଟିକେ ବୁଲିଦେବା, ଆପଣମାନଙ୍କୁ ଦେଖେଇବି ଏବଂ ତାପରେ ବାହାରି ଆସିକି ପୁରା ଉଡ଼ା ଯାତ୍ରାକୁ ଏନ୍ଜୟ କରିବା। ତ ସାଥିରେ ରୁହନ୍ତୁ ଏବଂ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ମନ୍ଦିର ଭିତରେ ପଶିଗଲେ। ତ ଏମିତି କିଛି ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ଆମେ ଭିଡ଼ିଓରେ ବୁଲୁ ବୁଲୁ ଦେଖିପାରୁଥିବେ, ଏଇଟା ଆମର ସାଙ୍ଗ ଜଣେ ଈଶ୍ୱର ଆୟୁଷ, ସେ ତାର କାମରେ ଲାଗି ପଡ଼ିଛନ୍ତି, ପମ୍ପଲେଟ୍ ବାଣ୍ଟୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଆହୁରି କ'ଣ କ'ଣ ଅଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେଉଁ ବାଡ଼ି ଟାଇପ୍ର ଅଛି ଉପରେ, ଏଇଥିରେ ଲୋକମାନେ ଉଡ଼ନ୍ତି, ମାନେ ବାନ୍ଧି ହେଇକି। ସେସବୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚୟ, ଦେଖେଇବି ଆପଣମାନଙ୍କୁ। ତ ଏମିତି କିଛି ଏଇ ଜାଗାରେ ଉଡ଼ା ଯାତ୍ରାଟି ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ପ୍ରବଳ ଧୀରେ ଧୀରେ ବଢ଼ିଗଲାଣି। ସମସ୍ତେ ଅପେକ୍ଷାରେ ଅଛନ୍ତି, ଖଡ଼ଖାଇ ନଦୀରୁ ଉଠି ଆସିକି ଭକ୍ତମାନେ କେତେବେଳେ ଭିତରକୁ ଯିବେ। ତ ସଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଜଷ୍ଟ ଅପେକ୍ଷା କରନ୍ତୁ ଟିକେ।
ସଂଖ୍ୟାରେ ଭକ୍ତ ଉପାସକମାନେ ନିର୍ଜଳା ଉପବାସ ପୂର୍ବକ ପବିତ୍ର ଖଡ଼ଖାଇ ନଦୀତଟରୁ ସାଷ୍ଟାଙ୍ଗ ମଡ଼ାପଟ ଏବଂ ମଡ଼ାପଟ ଅଛନ୍ତି।
ଏଇ ଯେଉଁ ଦେଖିପାରୁଥିବେ ଆଣୁଛନ୍ତି ଲୋକଟି ଉପରେ କଣ୍ଟା ଉପରେ ଶୋଇଛି ଏବଂ ତା ଉପରେ ଘୋଡ଼େଇ ଦେଇଛନ୍ତି, ଏମିତି କିଛି କୁହାଯାଏ। ତ ଦେଖନ୍ତୁ, ଭକ୍ତମାନେ ପୁରା ମୁଣ୍ଡିଆ ମାରି ମାରି ମଧ୍ୟ ଆସୁଛନ୍ତି।
ଏଇ ଯେଉଁ ଆସିଛନ୍ତି, ଟେକିକି ଆଣୁଛନ୍ତି, ଦେଖିପାରୁଥିବେ, ସେ ପୁରା ସେ ଯେଉଁ ଖଣ୍ଡା ତଲୱାର ଉପରେ ଗୋଡ଼ ରଖିକି ଛିଡ଼ା ହେଇଛନ୍ତି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମାନେ ସେ ଯେଉଁ ଖଣ୍ଡା ତଲୱାରଟି ଅଛି, ତା ଉପରେ ଏଇଟା ଗୋଡ଼ଟା ରଖିକି ଛିଡ଼ା ହେଇଛନ୍ତି। ଏମିତି କିଛି ଅଛି। ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ, ପୁରା ଦେହରେ ଛୁଞ୍ଚି ଲଗେଇକିରି ବା କ'ଣ ସେଟା ବବେଇ ଦଉଡ଼ିରେ ପୁରା ମାନେ ଘୋଷାରୁଥାନ୍ତି, ନାଚି ନାଚିକି ଆସିବେ। ସେ ସବୁ ଦୃଶ୍ୟ ଜଷ୍ଟ ଅପେକ୍ଷା କରନ୍ତୁ।
ଉପବାସ, ନିର୍ଜଳା ଉପବାସ ପୂର୍ବକ ଭକ୍ତ ସାଜିଥିଲେ ଏବଂ 3 ଦିନ ପୂର୍ବରୁ ଆରମ୍ଭ କରାଯାଇଥିଲା ଏହି ଉଡ଼ାଯାତ୍ରା। ଉଡ଼ା ପଡ଼ିଆ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ, କେତେ ଜନଗହଳି। ମୋର ଚତୁଃପାର୍ଶ୍ୱରେ ଦେଖନ୍ତୁ, ଖାଲି ଲୋକ ହିଁ ଲୋକ ଭର୍ତ୍ତି, ମାନେ ଚାଲିବା ପାଇଁ ମଧ୍ୟ ଜାଗା ନାହିଁ। ବୁଲଉଛି କ୍ୟାମେରା, ଦେଖନ୍ତୁ, ଉଡ଼ା ଯାତ୍ରା ଦେଖିବା ପାଇଁ କେତେ ଦୂର ଦୂରରୁ ଲୋକମାନେ ଆସିଛନ୍ତି। ତ ଦେଖନ୍ତୁ, ଏମିତି ଲାଗୁଛି ପୁରା ଭିଡ଼ ଭିତରେ ଫସି ଯାଇଛି।
At 29 and I find myself wondering what did happen to the last 10. I ran away with my life, fast forward, never turn back again.
ତ ବନ୍ଧୁଗଣ, ଏବେ ଦେଖନ୍ତୁ ଏହି ସେ ଦୃଶ୍ୟ। ବଡ଼ିରେ ତାଙ୍କର ବାହୁରେ ଛୁଞ୍ଚି ସାହାଯ୍ୟରେ ଫୋଡ଼ିକି ବବେଇ ଦଉଡ଼ିରେ ଏପାରୁ ସେପାରୁ କରିଛନ୍ତି ଏବଂ ଦୁଇ ସାଇଡ଼ରେ ଧରିକି ଟାଣିଛନ୍ତି ଏବଂ ଭିତରେ ସେମାନେ ତାଙ୍କ ବଡ଼ି ସହିତ କଣା କରିକି ବବେଇ ଦଉଡ଼ି ପାରିଛି ଏବଂ ସେମାନେ ନାଚୁଛନ୍ତି। ବ୍ଲଡ଼ ମଧ୍ୟ ବହୁତ ବାହାରୁଛି, ପାଣି ଛିଞ୍ଚୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖନ୍ତୁ। ତ ଦେଖନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଅଛି। ଉଡ଼ା ଯାତ୍ରାରେ କେମିତି ଉଡ଼ନ୍ତି ସେସବୁ ଦେଖିବା ପାଇଁ ପାଇବେ। ଅପେକ୍ଷା କରନ୍ତୁ, ଧୀରେ ଧୀରେ ସେସବୁ ବି ଦେଖିବେ।
ଆପଣମାନେ ଶ୍ରଦ୍ଧା ସହିତ ତାଙ୍କ କଥାକୁ ମାନି ଭାଇମାନେ, ସେମାନେ ବାହାରକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି। ଦୟାକରି ରାଗ ରୁଷା ନ ରଖି ଆପଣମାନେ ଆନନ୍ଦର ସହିତ ବାହାରକୁ ଯାଆନ୍ତୁ। କାହାରି କିଛି ଅସୁବିଧା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶ କିଛି ସମୟ ଏଇ ଭିଡ଼ ଭିତରେ ରହିକି ଧୀରେ ଧୀରେ ଆମେ ଭିଡ଼ରୁ ବାହାରି ଯାଉଛୁ। ଯେଉଁ ଜାଗାରେ ଉଡ଼ନ୍ତି ସେ ଜାଗାରେ ଆପଣମାନଙ୍କୁ କେମିତି ଉଡ଼ନ୍ତି, ଉଡ଼ା ଯାତ୍ରାର ମୁଖ୍ୟ ଆକର୍ଷଣ ଦେଖାଉଛି ଆପଣମାନଙ୍କୁ। ଭକ୍ତମାନେ ବର୍ତ୍ତମାନ ଉଡ଼ୁଥିବେ ପ୍ରାୟ। ତ ଚାଲନ୍ତୁ, ତ ଏଇଟା ଦେଖିପାରୁଥିବେ, ଉଡ଼ା ଯାତ୍ରା ଚାଲିଛି। ସେ ଯେଉଁ ଏଇ ଯେଉଁ ଉପରେ ଅଛନ୍ତି, ସେଇଠି ତାଙ୍କୁ ବାନ୍ଧିକି ପୁରା ଚାରି ରାଉଣ୍ଡ ବୁଲେଇବେ, ମାନେ ଆକାଶରେ, ଶୂନ୍ୟରେ ବାଡ଼ି ସାହାଯ୍ୟରେ। ତ ତାହାକୁ କୁହାଯାଏ ଉଡ଼ା ଯାତ୍ରା। ତ ଅଳ୍ପ ସମୟ ମଧ୍ୟରେ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ଉଡ଼ାଯାତ୍ରାରେ କେମିତି ବାନ୍ଧିକି ଉପରକୁ ଉଠିକି ଉଡ଼ୁଛନ୍ତି। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଆମ ରାଇରଙ୍ଗପୁର ଉଡ଼ା ଯାତ୍ରା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଖୁବ୍ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଯଦି ଦେଖିନାହାନ୍ତି, ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ବାହାରୁଛୁ, ବାହାରକୁ ଯିବା, ଟିକେ ଖାଇକି ଆସିବା। ତ ଚାଲନ୍ତୁ ସାଥିରେ ଆପଣମାନେ ମଧ୍ୟ, ଆପଣମାନଙ୍କୁ ବି ଏମିତି ନେବା। ତ ଚାଲନ୍ତୁ ଦେଖାଉଛି ଆଉ। ତ ସାଙ୍ଗମାନେ, ଆମେ ବାହାରକୁ ବାହାରୁ ବାହାରୁ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ଏଇଟା ଥିଲା ହୋଟେଲଟି, ଯାହାକି ବିନା ପିଆଜ ରସୁଣରେ ଖାଇବା ଦିଆଯାଏ। ଏଠି ଖାଇବା ପ୍ରସ୍ତୁତ ହୋଇଥାଏ। ତ ଚାଲନ୍ତୁ ଦେଖିବା ଏବଂ ଖାଇବା କିଛି। ତ ଦେଖିପାରୁଥିବେ, ପୁରା ବିକ୍ରି ଚାଲିଛି। ତ ଏଇଟା ଦେଖିପାରୁଥିବେ ଘୁଗୁନି ଚାଟ୍, ମଟର ଏବଂ ସେପଟେ ଅଛି ବିଭିନ୍ନ ପ୍ରକାର ଖାଇବା ଜିନିଷ। ଦେଖନ୍ତୁ, ଖୁବ୍ ସୁନ୍ଦର ଦିଶୁଛି। ବିନା ପିଆଜ ରସୁଣରେ ଆପଣମାନେ ସବୁକିଛି ଏଠି ପାଇପାରିବେ। ତ ଚାଲନ୍ତୁ, ଆମେ ଆମର ଅର୍ଡ଼ର କରିଦେଇଛୁ। ଆଉ କ'ଣ କ'ଣ ଅଛି ଦେଖାଉଛି। ଏଠି ଦେଖିପାରୁଥିବେ, ତିଆରି ଚାଲିଛି। ଏଇଟା ଅଛି, ଏଠି ଦହିବରା ପାଇବେ ଆପଣମାନେ। ତାପରେ ସେଟା ବରା, ସିଙ୍ଗଡ଼ା, ବାଇଗଣୀ, ଆଳୁଚପ, ଏମିତି ବହୁତ କିଛି ଆଇଟମ୍, ସ୍ନାକ୍ସ ଆଇଟମ୍ ପାଇବେ। ତ ଦେଖନ୍ତୁ, ଆଉ ଏଠି ଚାଟ୍ ବସିଛି, ଦେଖିପାରୁଥିବେ ଆଳୁ ଚାଟ୍। ତ ଦେଖିପାରୁଥିବେ, ଆମର ପ୍ଲେଟ୍ ତିଆରି ହେଉଛି ସେଇଠି। ସାଙ୍ଗମାନେ, ଏଇଟା ଆମ ପ୍ଲେଟ୍ ଆସିଗଲା, ଯାହାକି 20 ଟଙ୍କା। ତ ଚାଲନ୍ତୁ ଆମେ ଖାଇସାରିବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇବା ମୋଟାମୋଟି ଭଲ ଲାଗେ, ବଢ଼ିଆ ଲାଗୁଛି। ଆମର ଫାଷ୍ଟ ଥର ନୁହେଁ, ଏଇଠି ଆମେ ବହୁତ ଥର ଖାଇଛୁ ଆଗରେ। ତ ଚାଲ। ତ ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଛୋଟିଆ ଷ୍ଟଲ୍ଟି, ବଟ୍ ସବୁକିଛି ମିଳିଯାଏ ଗରମା ଗରମ, ପୁରା ଫ୍ରେଶ୍। ତ ଯାହାକି ବିନା ପିଆଜ ରସୁଣରେ ଖାଇବା ପୁରା ସ୍ୱାଦିଷ୍ଟ ଏବଂ ଭଲ ଲାଗିବ। ଆପଣମାନେ ଏ ଏରିଆରେ ହେଲେ ନିଶ୍ଚୟ ଖାଇପାରିବେ। ଆଜି ଟିକେ ମେଳା ପାଇଁ ଭିଡ଼ ବହୁତ ଅଧିକା ଅଛି, ପୁରା ଚାରିଜଣ ଲାଗିଛନ୍ତି ଦୋକାନ କାମରେ।
ତ ଏଇଟା ପଛରେ ଥିଲା, ଏଇଟା ଠେଲାଟରେ ଖାଇଲୁ। ସବୁଦିନ ଆମେ ଖାଉ ଯୋଉଠି, ତ ସବୁଦିନ ଅପେକ୍ଷା ଆଜି ଟିକେ ନର୍ମାଲ ଥିଲା ଭାଇ ବାପୁଜି। ସବୁଦିନ ଟିକେ ଭଲ ଲାଗେ, ଆଜି ଟିକେ ଏତେ ଭିଡ଼ ଭିତରେ ଥିଲା ନା, ବହୁତ ଭିଡ଼।
ସେ ବିକ୍ରି ଭଲ ଦେଲା ନାହିଁ।
ସେଇ ଦେଖିରି ଟିକେ ନର୍ମାଲ ଥିଲା, 20 ଟଙ୍କା ପ୍ଲେଟ୍। ନହେଲେ ବଢ଼ିଆ ଲାଗେ, ଆମେ ସେଇଠି ହିଁ ଖାଉ। ଆଉ କେବେ ଗୋଟେ। ତ ଚାଲ, ଆଉ ଥରେ ଯାଉଛୁ ମେଳା ଭିତରେ, ଯାଇକି ବାହାରିବା।
ତ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ନୋଟିଫିକେସନକୁ ତ ଅନ୍ କରିଦେବେ। ତା ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା ଆଉ ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ ଆଶା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁଣି ଥରେ ମନ୍ଦିର ବେଢ଼ାରେ ଅଛୁ। ଏଇଠୁ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ, ଶେଷ କରୁଛୁ। ତ ସେ ଭିତରେ ଦେଖିପାରୁଥିବେ।
ସେଥିରେ ମଧ୍ୟ ଓଡ଼ିଶାରୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଏହି ରଙ୍ଗୀନ
ଏଇଟା ଆମର ଇଏ
ପାଇଁ ଏ କମିଟି ଛଉ ନାଚ, ମେଲୋଡି ପ୍ରୋଗ୍ରାମ ଏବଂ ବୁଗି ବୁଗି ଡାନ୍ସର ମଧ୍ୟ ଆୟୋଜନ କରାଯାଇଥିଲା।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ବାଏ ବାଏ, ରହୁଛୁ। ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।